New blog. ତ ବର୍ଷା ବି ଆରମ୍ଭ ହେଲାଣି, ବାହାରକୁ ଛିଡ଼ା ହେଉନି, ଯାଉଛି ଫ୍ରେଶ୍ ହେଇଯିବି। କାଲି ଯେ ମାଛ ଧରିଥିଲେ, ଆଜି ତା କଟ୍ ହେବ, କଟ୍। ମୋ ଫାଷ୍ଟ ବ୍ରେକଫାଷ୍ଟ ଗୋଟେ କଦଳୀ ସାଙ୍ଗରେ। ସରିଗଲାଣି ଖାଇବା, ଅଲରେଡ଼ି ସରିଗଲାଣି। ଖାଇବା ପିଇବା ତ ସରିଗଲା। ଆଉ ମାଉସୀର ଅର୍ଡ଼ର ଚାହା ନେଇକି ଯାଉଛି, କରିକି ତାକୁ ଦେମି, ପିଇବ ପିଇବ। କାଲି ଗାଳି ଦେଇଥିଲା ନା, ତ ଆଜି ଚାହା ନେଇକି ଗଲେ ଆଉ ଟିକେ ଭଲରେ ଗାଳି ଦେବ। ଛୁଆ ଆଜି ସ୍କୁଲ ଯିବ, ମାନେ ଯିବନି, ସ୍କୁଲ ଯିବନି।
ଖାଇବୁ ନା ପୂଜା ଦେମି?
ବର୍ଷା ଟିକେ ଟିକେ ପକଉଛି ନା, ତ ଆଜି ତାର କିଛି ପୋକ, ସେ ଡେଲି ପୋକ ବାହାରେ କି ମୁଁ ଯିବିନି, କିନ୍ତୁ ଯିବା ହୁଏ। ତ ପୋକ ବାହାରିଥିଲା, ଯିବନି, ତାକୁ ମାଡ଼ ଖାଇକି ପଠା ହଉଛି ଦେଖ।
କାମ ସରିଲେ ନା ଟିକେ ଆଣିକି ତାକୁ ନେଇକି ଯିବ ନା ଟିକେ ସ୍କୁଲରେ ଛାଡ଼ିଦବ 10 ମିନିଟ୍ ଟିକେ।
ଅଲଗା ମାନେ ମୁହଁକୁ ନାଗେଶ୍ୱର ଗୋଟେ ହସୁଛି ଆହୁରି ନିଜେ ନିଜେ ବାହାରିକି ସେ ବାହାରିଛି।
ହଁ, ପ୍ୟାଣ୍ଟ ସାର୍ଟ ନୋଟ ଦେ, ନୋଟ ଦେ।
ଏ ହେ, ଉଲ୍ଟିଆ ପିନ୍ଧୁଛୁ, ଏ ହେ, ଗୋଟେ ସକ୍ସ ପିନ୍ଧିଛି କିନି। ହେ ଛୁଆ କେରକ ନିଜେ ନିଜେ ସକ୍ସ ପିନ୍ଧୁଛି।
ଏଟା ପିନ୍ଧକୁ ଦେଇଦି।
ତୋର କେତେ ବର୍ଷ ହେଲା? କେତେ ବର୍ଷ କହିପାରିବନି, କହିପାରିବନି ମୂର୍ଖ।
7 ବର୍ଷ।
8 ବର୍ଷ ହେଲା ଟୋଟାଲ, 8 ବର୍ଷ ହେଇନାହିଁ, କହିଲା 8 ବର୍ଷ।
7 ବର୍ଷ। ଟାଣୁଛୁ କାହିଁକି? ଧୀରେ ଧୀରେ କର।
ମାନେ ଆମ ଛୁଆର ସବୁ ଗୁଣର ଭଲ, କିନ୍ତୁ ପାଠ ପଢିବାର କିଛି ନାହିଁ, ଆଉ ସବୁରେ ଭଲ।
ନା, ପାଠ ପଢ ବସିଲାଣି।
ଟିକେ ଟିକେ ପଢିଲାଣି ନା, ମାନେ
ମୋ ଦିଦି ପାଠ ପଢା ଦେଇଛନ୍ତି ମୁଁ।
ସବୁ ଗୁଣ ବଢିଆ, କିନ୍ତୁ ଗୋଟେ ଗୁଣ ହଉଛି ପାଠ। ମାନେ ତମେ ଯେ କାମ କହିବ ସେ କରିଦବ, କିନ୍ତୁ ପାଠର ନାହିଁ।
ଖାଇନି, ପ୍ୟାଣ୍ଟ ସାର୍ଟ ବାଗେଇ ରଖ। ତୁ ଖାଇବୁ ନା ବାବା ଆଉ?
ଖାଇନୁ।
ତ ଖାଇବୁ ନା?
ସାର୍ଟ ପିନ୍ଧା ସରିଗଲା, ମେକଅପ୍ କରୁଛି। ବାବାଲୋ ବାବାଲୋ, ଓ କି ସଜ! ବଡ କିସଟା ମୁହଁରେ ବି ଭରୁଛ, ଦେହ ହାତରେ ବି ଭରି ହଉଛୁ। ଦେଖିଆ ଦେଖିଆ ଦେଖିଆ, କିସ କିସର ଦେଖିଆ ଦେଖିଆ ଦେଖିଆ, କିସ ସେଟା? ତୁଳି। ଆଉ ତୁଳିରେ ସେ ହାତରେ ଘଷି ପାରୁନାହିଁ। ବୋଲ, ମୁଁ ଏଭଳିଆ ସଜ ହେଇନି, ମତେ ଲାଗୁନି ମୁଁ ଏତେ ବର୍ଷ ଭିତରେ ମୁଁ ଏଭଳିଆ ସଜ ହେଇଥିବି। ତାପରେ ଆଜ୍ଞା କଣ ଲଗେଇଲେ? ଏଟା ପାଉଡର ଅଛି, ସେ ପୁଣି ସିକ୍ରେଟ ସିକ୍ରେଟ। ମୁହଁଟା ପୁରା ଧଳା ହେଇଗଲା। ନା ନା, ମୁହଁଟା ଧଳା ହେଇଗଲା, ପୁଛ ଟିକେ ନା, ଭୂତର ଦେଖାହବ, ସ୍କୁଲରେ ଡରିଯିବେ ଛୁଆ ସବୁ। ଡରି ଯାଆନ୍ତି। କି ସଜ! ଏଇ ଏଇ, ମନା କନି ନା, ମୁଁ ମନ ଫିଙ୍ଗିଦେବି ନେଇକି। ରଖ ସେଟା। ଗୀତା କହିନି ରଖ ସେଟା, ପୁଛ। ସ୍କୁଲ ଗଲାବେଳେ ଟୋଟାଲ ଲିପଷ୍ଟିକ ଫିପଷ୍ଟିକ ନାହିଁ, ପୁଛ। ବଜେଇଦେମି ଏବେ, ବାଇଆ ବଜେଇଦେମି। ଦେଖ ତା ସଜ। ତିତଲ, ଟିକେ ଶୁଣ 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 ଶୁଣ। ରେଡି ତ? ଯା ଭାଇ, ଟାଟା। ଆସିଲେ ମାଛ ଧରିବା ଭାଇ, ଆସିଲେ ମାଛ ଧରିବା ଭାଇ, ଆସିଲେ ମାଛ ଧରିବା ଭାଇ। ଟାଟା ଛୁଆ। ମାଛ ଖେଳ ଆରମ୍ଭ ହେଇଛି, ଚୁନା ମାଛ, ଆଉ ତା ଭିତରେ ବି ଅଛି ଜରିରେ। ମା ବସି କେଳଉଛି। ବର୍ଷା ପକଉଛି, ଛତା ଧରିକି ବସିଛି ମା ଏଇଠି ତାର କେଳଉଛି। ବର୍ଷା ହଉଛି, ବର୍ଷା ସାଙ୍ଗକୁ ମାଛ ଖେଳା ଚାଲିଛି। ଆଉ ମୋ ହାଲତ ବି 2 ଦିନ ତଳେ ଖରାପ ହେଇଥିଲା ଜ୍ୱରରେ, ତ ପୁଣି ଜ୍ୱର, କାହିଁକିନା ମୁଣ୍ଡ ଫୁଣ୍ଡ ସବୁ ପୁରା ଓଦା ହେଇଯାଇଛି, କିନ୍ତୁ ମାଛ ଖେଳ ଚାଲିଛି। ଆଉ ଏତେ କିଛି ମାଛ ଖେଳା ହେଇଛି ମାଛ। ମାଛ ମାନେ ପରିଷ୍କାର କରେ, କେଳାଏ, କିନ୍ତୁ ଆଜି ଆଇଁଷ ଆସିବ, ଆଉ ତାପରେ ବର୍ଷା ହେଉଛି ନା, ମୁଁ ହେମିନି। ଭାତ ମା ତାର କେଳଉଛି, ମୁଁ ବସିକି ଭିଡ଼ିଓ ବନଉଛି। ଘରକୁ ଯାଉଛି, ଆଉ ଟିକେ ପରେ ବାହାରକୁ ଆସିବି, ନହେଲେ ଓଦା ହେଇକି ମୋ ଫୋନ୍ ବି ବ୍ଲର୍ ହେଇଯାଉଛି, ପୁରା ଓଦା ହେଇକି। ମୁଁ ଯାଉଛି। ବଢ଼ିଆ ମାଛ ପଡ଼ୁଛି ବର୍ଷା ପାଗରେ। ଏଠି ଚାଲିଛି ମାଛ ଧରା ପ୍ରସ୍ତୁତି। ଏତିକି ମାଛ ଆଜି ଖାଲି କରାଣ୍ଡି।
ତୁ ସେଠି ବାଁସ ଦେଇ ଦେଇଛୁ ନା?
ହଁ, କୋଉ ଏଠି ଏମିତି କିଛି ମାଛ ଡେଉଁଛନ୍ତି। ତ ଆମେ ଯିବା, କହିବେ ତା ଜାଗାରେ ରଖିବା। ଏତିକି କିଛି ମାଛ ଧରା ହେଇଛି ଏବେ ଯାଏ। ଏତିକି କିଛି ମାଛ ଏବେ ଯାଏ ଧରା ହେଇଛି। ନହେଲେ ମାଛ ଧରାଳି ଆସିଲେ ମାଛ ଧରିଲେ, ଆମେ ଆଉ ଖୋଜିନେ କୋଉଠୁ ମିଳିବ? ଜାଲଟା ସେଠି ଅଛି। ତମ ମାମୁଁ ହଉଛନ୍ତି ପ୍ରଫେସନାଲ ମାଛ ଧରାଳି।
ଦେଖିବା ଧୁଣ୍ଡକୁ ଉଠେଇବୁ ଯା ଫଟୋ।
ପ୍ରଫେସନାଲ ମାଛ ଧରାଳି। ହଁ, କୁହ କୁହ, କଣ କହୁଛ?
ସବୁ ମାଛ ତ ଖାଉଛ, ଆମକୁ ମୁଠେ ମାଛ ଧରା।
ହଁ।
ପାଣି।
ତମେ ମାଛ ଦେଖ, ଆମେ ମାଛ ଖାଇବା। ତମେ ମାଛ ଦେଖ, ଆମେ କେତେ ଧରୁଛେ।
ଗଡ଼ିଆରୁ ପାଣି ବାହାରିବା କଥା, ଗଡ଼ିଆ ଭିତରୁ କେରେ ପାଣି।
ନାଇଁ, ଏଇ ମାଛ ଗୁଡାକ ସେପଟକୁ ପଳେଇଥିଲେ ନା, ତ ସେପଟେ ଯେ ଆସୁଛନ୍ତି। ହଁ, ଏଇଠି ମାଛଟା ଉଠୁଛନ୍ତି। ଆମର ମାଛ ଧରା ଚାଲିଛି। କେଭଳିଆ ହଉଛନ୍ତି ମାଛ ଗୁଡାକ, ଜମ୍ପିଂ ଜମ୍ପିଂ ହଉଛନ୍ତି। ଏଇ କରାଣ୍ଡି ଗୁଡ଼ା ଆସୁଛନ୍ତି ଏଇଠୁ କେଭଳିଆ। କରାଣ୍ଡି। ଛୋଟ ଛୋଟ। ଯଦି ବର୍ଷ ସାରା ଆସିକି ଏଇଟା ସଫା କରିଥାନ୍ତ, କେତେ ଲାଭ ହେଇଥାନ୍ତା କୁହନା। ଟିକେ ମାଛ ହେଲା, ଆମେ ସବୁ ଘରକୁ ନେଇ ଆସିଛେ, ସେଠି ରଖିନେ। ତ ଆକ୍ଚୁଆଲି କେତିକି ମାଛ ହେଇଛି ଦେଖିବା ଚାଲ। ଆଇଲା ବେଳକୁ ମା ଏଠି ତାର ମାଛ ଭାଜିଲାଣି, ଚୁନା ମାଛ, ପିଆଜ କରି ମାମୁଙ୍କ ନାଗି ଭଜା ଚାଲିଛି। ଏଇଟା ଗୋଟେ ଖଟା ହବ।
ସେଇଟା ଖଟା ହବ।
ଏ ମାଛଟା
ଏଇଟା ଆଉ ଏତିକି ଆଉ କିଏ ଖାଇବ ଏତେ? ଏଇଟା ସନ୍ତୁଳିକି ରଖିଦେବି।
ଏଇଟା ରଖା ହବ, ଏଇଟା ଖଟା ହବ। ଆଚ୍ଛା, କୋଉ ମାଛ ଗୁଡ଼ା?
କୋଉ ମାଛ ପାଣିରେ ପକେଇଦେବି।
ବାସ୍।
ଆଜି ଆଉ
ଥାଉ, ନା, ଥାଉ, ଠିକ ଅଛି। କି ଆମ ହାଲତ ଖରାପ ହେଇଗଲାଣି। ମୋ ଡ୍ରେସ୍ର ହାଲତ ନାହିଁ, ଦେଖୁନ, କାଦ ହେଇଯାଇଛି ପୁରା। ତାପରେ ବର୍ଷା ବି ପକଉଥିଲା, ବନ୍ଦ ହେଇଥିଲା, ଏବେ ପୁଣି ବର୍ଷା ବି ପକେଇଲାଣି। ତ ମୁଁ ତ ଉଦା ହେଇକି ଆଜି ନାହିଁ, ରାତିରେ ଆଜି ବାହାରିବ କମ୍ପଲସରି। ତ ବହୁତ କିଛି ମାଛ ଧରା ହେଇଛି, ଯେଉଁଟାକି କୋଉ ମାଛ ଅଛି। ଆଉ ଆଜି କାଲି ଉଠିଥିଲେ ଚୁନା ମାଛ, ଆଜି କରାଣ୍ଡି ଉଠୁଛନ୍ତି। ତ ଚାଲିଛି ଭଜା ଭଜି, ମା ସେଠି ଭାଜୁଛି, କିଛି ନାହିଁ। ତ ଆମେ କଣ୍ଟିନ୍ୟୁ କରିବା ମାଛ ଧରା। ମାଛ ଧରି ଧରି ହାତ ଫାତ ପୁରା ଛିଡ଼ି ଯାଇଛି, ନାଲି ପଡ଼ିଯାଇଛି ପୁରା ହାତ। ହାତ ପୁରା ପୋଡ଼ୁଛି, ବହୁତ ଜୋର ପୋଡ଼ୁଛି। ଧୁଆ ଧୁଇ ହେଇସାରିଲା ପରେ ଦେଖିବା କ'ଣ ଗୋଟେ କରିବା, ମେଡ଼ିସିନ ଫେଡ଼ିସିନ କିଛି ଲଗେଇବା। କିନ୍ତୁ ମାଛ ଧରା ସରିନି, ମାଛ ଧରା ସରିଲା ପରେ ଯାଇକି ଧୁଆ ଧୁଇ ହେବ। କରାଣ୍ଡି ଧରିଛେ।
ଆଉ ହବା
ଆମେ କରାଣ୍ଡି ଧରିଛେ। ତ ଏଠି ମା ମାଛ ଗଳୁଛି, କରାଣ୍ଡି ମାଛ ଗୁଡ଼ାକ।
ନାଇଁ ତ ଚୁଲ ତରକାରୀ ବଇଛି।
ବସ୍ତାଉ। ଆଉ ଇଏ ତ ଏଠି ବୁଲୁଛି ତାର ମାଛ ଖାଇବା ନାଗି। ଆଉ କେତେ ବଡ଼ ବଡ଼ କରାଣ୍ଡି।
ସେ ତାର
ତୋର ଆଜି ଡ୍ୟୁଟି, ତୁ ସେର ଖାଲି ମାଛ ଗଳିବୁ ଆଜି ବସିକି।
ହଁ, ମୁଁ ଯାଉଛି। ଆଉ ନା ଫିଙ୍ଗିଦେବି ନେଇକି।
ନା, ତୁ ଆଜି ସେର କରାଣ୍ଡି ଗଳିବୁ। ବଡ଼ ବଡ଼ କରାଣ୍ଡି ଲୋକ ଖାଇତେ ପାଉନାହାନ୍ତି।
କରୁଛୁ କିଏ କହନି ଦେଖିଆ।
ତୁ କରିବୁ।
ତୁ ପଳାନି, ପଳା।
ମୁଁ ମାଛ ଗଳା ଦେଖ।
ତାଙ୍କୁ ସେ ଆସନ୍ତୁ, ମୁଁ ପଠେଇଦେବି।
ମୁଁ ତ ପଳେଇବି ଏବେ।
ଯା ପଳା, କେଇଠି ଭଦ୍ରକ ପଳା।
ତ ମାଛ କେଳା ଚାଲିଛି, ଇଏ ମାଛକୁ ଭଜା ହବ।
ଘର ଛାଡ଼ିକି ଭୁବନେଶ୍ୱର।
ଏତିକି ସବୁ ମାଛ କେଳା ହବ। ଏତିକି ମାଛ 250 ପାଖାପାଖି ହେଇଯିବ ତ।
ମୁଁ କହିପାରିବିନି। ତମ
ନା କଣ 250 ପାଖାପାଖି ହେଇଯିବ।
ତମ ସାଥିରେ କାଟି ଛାଡୁନ।
ଚାଲ, ଶଳା ଟିକେ ବାହାରିଗଲା ବେଳକୁ ଇଏ ମୁହଁ ଲଗେଇ ଦଉଛି।
ଟିକିଏ ଖାଲି।
ମାଛ କେଳେଇ କେଳେଇ ଭାଜି ଭାଜିକା ପୁରା ବିରକ୍ତ ହେଇଗଲାଣି। ଏଠି ଗୋଟେ ବେପାର ଲଗେଇ ଏଠି ଚାଲି ଯାଉଛ, ମାଛ ଧରିକି ନେଇ ଆସୁଛ, ମତେ ଏଠି ବସେଇ ଦେଇଛ। ସିଏ ଆଇଁଷ ଖାଏନି ନା, ସେଥିପାଇଁ ମୁଁ ଯାଉଛି ଏବେ ଟିକେ ଗୋଡ଼ ହାତ ଧୋଇବି। ଗୋଡ଼ ହାତ ଧୋଇ ସାରିକି ତାପରେ ହେଉଛି ଘରକୁ ଯିବି, ସେଠି ମାଉସୀ ପାଖରେ କ'ଣ ପିଆଜ ଫିଆଜ କଟା ହେବାର ଅଛି। ବାବା କ'ଣ ଚିକେନ୍ ଆଣିଛନ୍ତି, ଘର ଖାଇବେ ତ ବାବାଙ୍କ କାମ କରନ୍ତି ଛୁଆମାନେ। ତ ମୁଁ ସେଠି କାମ ସାରିଦେଇକି ଆସେ, ତାପରେ ଦେଖିବା କ'ଣ ହେଉଛି। ଆଉ ମୁଁ ବି ଫ୍ରେଶ୍ ହେଇଗଲି ଆଉ ବର୍ଷା ବି ଏବେ ଛାଡ଼ି ଯାଇଛି। ମୁଣ୍ଡ ବିନ୍ଧା ଟିକେ ଟିକେ ଆରମ୍ଭ ହେଲାଣି, ହେବ ସେଇଟା ମୁଁ ଜାଣିଛି, ଉଦା ହେଲା ମାନେ ମୁଁ ହେବ। ତ ଆଉ ଭିଡ଼ିଓ ବନେଇବାର କାହିଁ ଚାନ୍ସ ମୋତେ ଲାଗୁନି ଆଜିର, କାହିଁକିନା ଯେ ବର୍ଷା ହେଉଛି, ଫୋନ୍ରେ ପାଣି ପୁରିକି ଫୋନ୍ ବି ଗଲାଣି ମୋର। ତ ଯଦି କିଛି ମଜା ମସ୍ତି ରହିଲା ମାନେ ଏ ଭିଡ଼ିଓ ଏଣ୍ଡ କରିସାରିଲା ପରେ, ତ ମୁଁ ନେକ୍ସଟ ଭିଡ଼ିଓରେ ସେଇଟା ଅପଲୋଡ଼ କରିବି ନିହାତି, ଆପଣ ଦେଖିବେ। ଆଉ ମୁଁ ଯେମିତି ଏଠି ମଜା ଉଠେଇଛି ନା, ଆପଣ ସେମିତି ଭିଡ଼ିଓ ଦେଖିକି ମଜା ଉଠାନ୍ତୁ।